ଡାକ୍ତର ସୁଶାନ୍ତ କୁମାର ଦାଶ। ମୋ ଘର ଆକ୍ଚୁଆଲି ଢେଙ୍କାନାଳ ଜିଲ୍ଲା ମାର୍ଥାପୁର ଗାଁ। ମୁଁ PhD କରିଛି ପଶୁ ପ୍ରଜନନ ଏବଂ ଆନୁବଂଶିକୀ ବିଭାଗରେ, ସେଥିରେ PhD କରିଛି ଏବଂ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ମୁଁ 1991 ମସିହାରୁ କାର୍ଯ୍ୟରତ। ବର୍ତ୍ତମାନ ମୁଁ ପ୍ରଫେସର ଏଇ ପ୍ରାଣୀ ପ୍ରଜନନ ଏବଂ ଆନୁବଂଶିକୀ ବିଭାଗର, ତତ୍ସହିତ ମୁଁ ଏଇ କୁକୁଟ ପ୍ରଜନନ ବିଜ୍ଞାନ ବିଭାଗର ପ୍ରଫେସର ଏବଂ ମୁଖ୍ୟ ହିସାବରେ କାମ କରୁଛି। ଯେତେବେଳେ ଜାଣିଲି ଭାରତରେ 30ଟି ପ୍ରଜାତି ଗାଈ ଅଛନ୍ତି, 11 ପ୍ରଜାତି ମଇଁଷି ଅଛନ୍ତି, ସେଥିରୁ ଓଡ଼ିଶାରେ କୌଣସି ପ୍ରକାରର ଗାଈ ଏବଂ ମଇଁଷି ପ୍ରଜାତି ପାଇପାରିଲି ନାହିଁ। ତେଣୁ ସେଦିନଠୁ ଭାବେ ଯେ ମୁଁ କୌଣସି ଜାଗାରେ ସୁବିଧା ପାଇଲେ ଓଡ଼ିଶାର ଗାଈ ମଇଁଷିମାନଙ୍କ ବିଷୟରେ ଅଧିକ ଅନୁସନ୍ଧାନ କରିବି, ଅନୁଧ୍ୟାନ କରିବି ଏବଂ ଯଦି ଏମାନଙ୍କ ଭିତରୁ କେହି ପ୍ରଜାତି ସୃଷ୍ଟି ହୋଇପାରିଲା ତାହେଲେ ନିଜକୁ ଧନ୍ୟ ମନେ କରିବି। ମୁଁ ସଫଳ ହେଲି ବିଞ୍ଝାରପୁରୀ, ମୋଟୁ, ଘୁମୁସରୀ ଏବଂ ଖରିଆର ଏଇ ଚାରିଟି ପ୍ରଜାତି 2010 ମସିହାରେ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେଲା। ଇଏ ଚାରିଟି ପ୍ରଜାତି ହିସାବରେ ଜାତୀୟ ପ୍ରଜାତି, ଯେଉଁଟା ଓଡ଼ିଶାରେ ସେମାନେ ଦେଖାଯାଆନ୍ତି। ନ୍ୟାସନାଲ୍ ଲେଭେଲରେ 11ଟି ପ୍ରଜାତି ଥିଲା ମଇଁଷିର ଏବଂ 12 ନମ୍ବର ପ୍ରଜାତି ହେଲା ଓଡ଼ିଶାର ଚିଲିକା ମଇଁଷି, ଯେଉଁଟା ସେ ମିଳେ ଆପଣଙ୍କର ଚିଲିକାର ଚାରିପଟେ, କୃଷ୍ଣପ୍ରସାଦ ଅଞ୍ଚଳ, ବ୍ରହ୍ମଗିରି ଅଞ୍ଚଳ, ଏସବୁ ଅଞ୍ଚଳରେ ମିଳନ୍ତି ସେମାନେ। ଏବଂ ତାଙ୍କର ଗୋଟେ ସ୍ୱାତନ୍ତ୍ରତା ରହିଛି, ତାଙ୍କର କ୍ଷୀରରେ ଅଧିକ ଫ୍ୟାଟ୍ ଅଧିକ ଥାଏ ଏବଂ ସେ ଯେଉଁ ଦହିଟା ସେମାନେ ବାଉଁଶ ପାଛିଆରେ ବସାନ୍ତି ଏବଂ ସେ ଦହି ମଧ୍ୟ ସହଜରେ ଖଟା ହୁଏ ନାହିଁ, 5-6 ଦିନ ପର୍ଯ୍ୟନ୍ତ ଆମର ରୁମ୍ ଟେମ୍ପରେଚରରେ ରହିପାରେ। ତାପରେ 2012 ମସିହାରେ କଳାହାଣ୍ଡିର ମଇଁଷି, ଯେଉଁଟା ଟିକେ ଅଧିକ ଓଜନ ଏବଂ ସେମାନେ ମାନ୍ୟତା ପାଇଲେ 13ତମ ମଇଁଷି ହିସାବରେ ଭାରତରେ। ଏବଂ ଏଇ ନିକଟରେ 2021 ମସିହାର ନଭେମ୍ବର ମାସରେ ଆମର ଆଉ ଗୋଟିଏ ମଇଁଷି, ମଣ୍ଡା ମଇଁଷି ଯେଉଁଟା ବା ମନ୍ଦା ମଇଁଷି କହନ୍ତି, କୋରାପୁଟ ଅଞ୍ଚଳରେ ଦେଖାଯାଆନ୍ତି। ତା ପୂର୍ବରୁ ଆମର 2016 ମସିହାରେ କେନ୍ଦ୍ରାପଡ଼ା ମେଣ୍ଢା, ଯେଉଁ ମେଣ୍ଢାର ଗୋଟେ ବହୁତ ବଡ଼ ଗୁଣ ଅଛି, କାରଣ ସେମାନେ ପ୍ରାୟ 71 ଭାଗ ମେଣ୍ଢା ଯେତେ ଛୁଆ ହୁଏ ସେଥିରୁ 71 ଭାଗ ଟ୍ୱିନିଙ୍ଗସ୍ ହୁଏ, ଦୁଇ ଦୁଇଟା ଯାଆଁଳା ଛୁଆ ହୁଏ ଏବଂ ଶତକଡ଼ା 7 ଭାଗ ମଧ୍ୟ ଟ୍ରିପ୍ଲେଟ୍ ବା ତିନୋଟି ଛୁଆ ମଧ୍ୟ ହେଇଥାନ୍ତି। ଏଇ କୁକ୍କୁଟ ପ୍ରଜନନ ବିଜ୍ଞାନ ବିଭାଗ ତରଫରୁ ମଧ୍ୟ ଆମର ହାନ୍ସଲି କୁକୁଡ଼ା, ଯେଉଁଟାକି ମୟୂରଭଞ୍ଜ ଅଞ୍ଚଳରେ ଦେଖାଯାଏ, ସେଇ କୁକୁଡ଼ା ଯେଉଁମାନେ ଗେମ୍ ପର୍ପସ୍ ବା ଫାଇଟିଂ ପାଇଁ ବ୍ୟବହାର ମୋଷ୍ଟଲି କରାଯାଏ, ସେମାନେ ହେଲେ ମାଂସଳ ଜାତୀୟ କୁକୁଡ଼ା, ଅଣ୍ଡା ଦିଅନ୍ତି, 60ରୁ 70 ପର୍ଯ୍ୟନ୍ତ ବର୍ଷକୁ ଅଣ୍ଡା ଦିଅନ୍ତି, କିନ୍ତୁ ସେମାନଙ୍କର ବଜାର ଦର ବହୁତ ଅଧିକା, କାରଣ ସେମାନେ ଫାଇଟିଂ ପାଇଁ ବ୍ୟବହାର ହୁଅନ୍ତି ସେ ଅଞ୍ଚଳରେ, ମୟୂରଭଞ୍ଜରେ।
ମୋ ନାଁ ଡକ୍ଟର ଆକାଶ କୁମାର ସାହୁ। ମୁଁ ଏଠି PG ଡିପାର୍ଟମେଣ୍ଟରେ, ପୋଲଟ୍ରି ସାଇନ୍ସ ଡିପାର୍ଟମେଣ୍ଟରେ କାମ କରୁଛି। ଏଠୁ ମୁଁ ପାସ୍ ଆଉଟ୍। ଆଉ ମୋର ଫୁଲବାଣୀ କୁକୁଡ଼ା ଉପରେ ମୋର ରିସର୍ଚ୍ଚ କାମ ଥିଲା। ମୁଁ ସେଠି ରିସର୍ଚ୍ଚ କରୁଛି। ସେଇଟା ଗୋଟେ ଇଣ୍ଡିଜିନସ୍ ବାର୍ଡ଼, ଯେଉଁଟାକି ଓଡ଼ିଶାର ଫୁଲବାଣୀ ଡିଷ୍ଟ୍ରିକ୍ଟ ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟ ସେଇ ଭିତରେ ମିଳେ। ଆମେ ସାର୍ଙ୍କର, ଡକ୍ଟର ସୁଶାନ୍ତ କୁମାର ଦାସ ସାର୍ଙ୍କର ସହଯୋଗରେ ସେଇ ଫୁଲବାଣୀ କୁକୁଡ଼ା ଉପରେ ଆଉ ଅଲଗା ଯେଉଁଟା ବି ଓଡ଼ିଶାର ଅଲଗା ଇଣ୍ଡିଜିନସ୍ କୁକୁଡ଼ା ଉପରେ ବହୁତ ଅଧିକା କାମ କରିଛୁ। ଆଉ ତାଙ୍କୁ ଚାହୁଁଛୁ ଆମେ ରେଜିଷ୍ଟର କରିବା ପାଇଁ ଗୋଟେ ନ୍ୟାସନାଲାଇଜ୍ଡ ବ୍ରିଡ୍ ହିସାବରେ। ସାର୍ ବହୁତ ହେଲ୍ପ କରୁଛନ୍ତି ଜାଣିବା ପାଇଁ କି ଆମର ଯେତେ ଇଣ୍ଡିଆର ଯେତେ ହଉ କି ଓଡ଼ିଶାର ଯେତେ ଇଣ୍ଡିଜିନସ୍ ବ୍ରିଡ୍ ଅଛନ୍ତି ବା ଯେତେ ସବୁ ଜେନେଟିକ୍ ରିସୋର୍ସ ଅଛି, ଯେଉଁଟାକୁ ଆମେ ହେଲ୍ପ କରିପାରିବା ଫାର୍ମରମାନଙ୍କୁ ବହୁତ ସହଯୋଗ କରିପାରିବା, ସେଇ ସବୁ କାମ ଆମକୁ ସାର୍ ଶିଖାଉଛନ୍ତି।
ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ସେ ଜଳବାୟୁ ପରିବର୍ତ୍ତନ ସହିତ ଖାପ ଖୁଆଇ ଚଳିବାର ଯେଉଁ କାପାସିଟି, ସେଇ କାପାସିଟିଟା ନାହିଁ ଆମ ଶଙ୍କର ଜାତୀୟ ଗାଈ ବା ପ୍ରାଣୀମାନଙ୍କ କ୍ଷେତ୍ରରେ, ଯାହାଦ୍ୱାରା କି ଆମ ଦେଶୀ ଗାଈ ବା ଦେଶୀ ମଇଁଷି, ଦେଶୀ ପ୍ରାଣୀ ସମ୍ପଦ ଯେଉଁମାନେ ଅଛନ୍ତି, ଏମାନେ ଅଳ୍ପ ଖାଦ୍ୟରେ ବଞ୍ଚିପାରନ୍ତି। ମୁଖ୍ୟ କଥା ହେଲା ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକା।
ଏମାନେ ଯଦି ବଂଶ ନ ରହିବ ଏଙ୍କର, ସମସ୍ତଙ୍କୁ ଯଦି ଶଙ୍କରୀକରଣ କରି ନଷ୍ଟ କରିଦେବା ତାହେଲେ ହେବନି। ତେଣୁ ଏକୁ ସଂରକ୍ଷଣ କରିବା ପାଇଁ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ପୃଥିବୀର ବୈଜ୍ଞାନିକମାନେ ଏଥିପାଇଁ ଚେଷ୍ଟିତ। ଆମେ ସାଧାରଣତଃ ଗୋଟେ ପ୍ରଜାତି କରିବା ପାଇଁ ହେଲେ ଆମର ଗୋଟେ ନ୍ୟାସନାଲ୍ ଲେଭେଲରେ ଭାରତ ସରକାରଙ୍କ ତରଫରୁ ଗୋଟେ ଅଛି, ବ୍ରିଡ୍ ଡେସ୍କ୍ରିପ୍ଟର କହନ୍ତି ତାକୁ। ସେଇ ହିସାବରେ ଆମେ ଦେଖୁ ଯେ କ'ଣ ଅଲଗା ଅଛି। ଗୋଟେ ବର୍ଷକୁ ବା ଗୋଟେ ଲାକ୍ଟେସନ୍ 300 ଦିନରେ ଗୋଟେ ଗାଈ ସ୍ୱତନ୍ତ୍ର ଗୋଟେ ଛୁଆ ଦେଲେ ସାଧାରଣ ଭାବରେ 10 ମାସ ପର୍ଯ୍ୟନ୍ତ କ୍ଷୀର ଦିଏ ଏବଂ ସେ 10 ମାସ ଭିତରେ ସେମାନେ କେତେ କ୍ଷୀର ଦିଅନ୍ତି ସମୁଦାୟ, ଏସବୁ ଯେଉଁ ଇନଫର୍ମେସନ୍ ବା ସୂଚନା ଆମକୁ ଆସେ 3 ବର୍ଷର ଭିତରେ ଆମର ଷ୍ଟଡି ଭିତରେ, ତାକୁ ଆମେ ତା ସହିତ ସେମାନଙ୍କର ବିଭିନ୍ନ ଫଟୋଗ୍ରାଫ ଏବଂ ଆମ ଚାଷୀ ଭାଇମାନେ ଏକୁ କେତେ ବର୍ଷ ହେଲା ପାଳିଛନ୍ତି ଏବଂ ତାଙ୍କର କେତେ ପିଢ଼ି ଏ ଗାଈକୁ ପାଳିଛନ୍ତି ଏବଂ ସେ ଗାଈର ମାର୍କେଟରେ କ'ଣ ଡିମାଣ୍ଡ, ତାର ବଳଦର କ'ଣ ଡିମାଣ୍ଡ, ତାର ବଳଦକୁ କ'ଣ ବ୍ୟବହାର କରାଯାଏ। ଥରେ ସେଇଟା ବ୍ରିଡ୍ ମାନ୍ୟତା ହେଲେ ଆସନ୍ତା ସମୟ ପାଇଁ ଭାରତ ସରକାରଙ୍କ ତରଫରୁ କିମ୍ବା ଆମ ରାଜ୍ୟ ସରକାରଙ୍କ ତରଫରୁ ତାକୁ ସଂରକ୍ଷଣ ବ୍ୟବସ୍ଥା କରାଯାଏ। ସିଏ ଦେଶର ସମ୍ପତ୍ତି ହେଇଯାଏ। ତାପରେ ଦେଶୀକୁ ଅଣଦେଖା ଜମା କରିବା ଉଚିତ ନୁହେଁ ଏବଂ ନିଶ୍ଚିତ ଭାବରେ ଯେଉଁ ଶଙ୍କରୀକରଣ ଅଛି, ହୁଏତ ଆମର ମଣିଷ ସମାଜ ପାଇଁ ଯେତିକି ଆବଶ୍ୟକତା ଅଛି ଆମେ ଶଙ୍କରୀକରଣ କିଛି କରିବା ଉଚିତ ଏବଂ କେବେ ଭୁଲିବା ଉଚିତ ନୁହେଁ, ଆସନ୍ତା ଦିନମାନଙ୍କରେ, ଆସନ୍ତା ଯୁଗମାନଙ୍କରେ ଏଇ କ୍ଲାଇମେଟ୍ ଚେଞ୍ଜର ପ୍ରକୋପ ଧୀରେ ଧୀରେ ବେଶୀ ବଢ଼ିବ। ତେଣୁ କନଜରଭେସନର ଓଜନ ବେଶୀ ବେଶୀ ବଢ଼ିବ ଆମ ବିଜ୍ଞାନ ସମାଜ ପାଇଁ।